ଚିଠି ଲେଖି ଫସିଗଲେ ଦୟାଲ ଗଙ୍ଗୱାର। ରେଲୱେ ଏସ୍ପିଙ୍କୁ ଦେଇଥିବା ଚିଠି ଖୋଲିଲା ଗୁମର। ସାମନାକୁ ଆସିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ନିଲମ୍ବନ ପଛର ସତ। କନଷ୍ଟେବଲ ସୌମ୍ୟଙ୍କୁ କେମିତି ନିର୍ଯାତନା ଦେଉଥିଲେ, ତଦନ୍ତ ଫାଇଲରୁ ହୋଇଛି ଖୁଲାସା। 2023ରୁ 2025 ଯାଏଁ railway and coastal security ADG ଥିଲେ ଗଙ୍ଗୱାର। ସେଠାରୁ ଏଡିଜି କମ୍ୟୁନିକେସନକୁ ବଦଳି ହୋଇଥିଲେ। ବଦଳି ପରେ କୌଣସି ଚିଠି କିମ୍ବା କାଗଜପତ୍ର ନକରି ରେଳ ବିଭାଗରୁ 8 ଜଣ ହାବିଲଦାର ଏବଂ କନଷ୍ଟେବଲକୁ ନିଜ ସାଙ୍ଗରେ ନେଇଗଲେ। ତେଣୁ ମୃତ କନଷ୍ଟେବଲ ସୌମ୍ୟଙ୍କ ସମେତ 8 ଜଣ ରେଳ ବିଭାଗରେ ଅନୁପସ୍ଥିତ ଥିବା ରେକର୍ଡ କହୁଥିଲା। ସୌମ୍ୟ ଏବଂ ଦୟାଲଙ୍କ ଭିତରେ ପାଟିତୁଣ୍ଡ ପରେ 2026 ମାର୍ଚ୍ଚରେ ଦୟାଲଙ୍କ ଅଫିସରୁ ରେଳ ବିଭାଗ ଏସ୍ପିଙ୍କୁ ଚିଠି ଲେଖାଯାଇଥିଲା। ଡ୍ୟୁଟି କରୁନଥିବା, ଅଫିସ ଆସୁନଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ତେବେ ଏଡିଜି କମ୍ୟୁନିକେସନ କାହିଁକି ରେଳ ବିଭାଗକୁ ଚିଠି ଲେଖିଲେ, କାହିଁକି କେବଳ ସୌମ୍ୟଙ୍କୁ ଟାର୍ଗେଟ କଲେ, ତାହା ତଦନ୍ତ ବେଳେ ପ୍ରଶ୍ନ ସୃଷ୍ଟି କଲା। ସେଠି ଚିଠି ହିଁ ସୌମ୍ୟଙ୍କ ବିରୋଧରେ ଦୟାଲଙ୍କ ଆକ୍ରୋଶର ବଡ଼ ପ୍ରମାଣ ହୋଇଗଲା ଆଉ ସସ୍ପେଣ୍ଡ ହେଲେ ଦୟାଲ ଗଙ୍ଗୱାର।
ତାଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ 15 ଦିନ ଚାକିରି ପାଇପାରିବେ କି ନାହିଁ, କେସ୍ଟା ଚାପ ଉପରେ ରହିଯିବେ, ସେ 6 ମାସରେ ପାଇବେ କି ସେ 2 ମାସରେ ପାଇବେ, ମୁଁ କ'ଣ ପାଇବି? ତାକୁ ଆଜୀବନ କାରାଦଣ୍ଡ ହେଇକି ପୁରା ଫାଶୀ ଖୁଣ୍ଟରେ ଝୁଲିଲେ ମୋ ଆତ୍ମା ଶାନ୍ତି, ମୋ ପୁଅ ଆତ୍ମା ଶାନ୍ତି।
ତଦନ୍ତ ବେଳେ ଜଣାପଡ଼ିଲା, ସୌମ୍ୟଙ୍କୁ ଡ୍ୟୁଟିରେ କମ୍ ଏବଂ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିଲେ ଦୟାଲ। ଏପରିକି ଜିମ୍, ଟଙ୍କା ଆଉ ତାପରେ ଝଗଡ଼ାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ସୌମ୍ୟ ହତ୍ୟାକାଣ୍ଡ ପରେ ଦୟାଲଙ୍କ ଘରେ ଥିବା ବାକି 7 ଜଣଙ୍କୁ ତରବରିଆ ଭାବରେ ରେଳ ବିଭାଗକୁ ଫେରାଇ ଦେଇଛନ୍ତି ଦୟାଲ। ତେବେ ଜଣେ ଆଇପିଏସ୍ ଅଧିକାରୀ ଯାହା କରିଛନ୍ତି, ଏହା ନିୟମ ବାହାରେ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଓ ମାନବ ଅଧିକାର କର୍ମୀ।
ଇନ୍ସପେକ୍ଟରଠୁ ତଦୁର୍ଦ୍ଧ୍ୱ ସରକାରୀ କର୍ମଚାରୀମାନେ ଅର୍ଡ଼ରଲି ପାଇପାରିବେ। ଅର୍ଡ଼ରଲିର ଅର୍ଥ ହେଉଛି ତାଙ୍କର ଯେଉଁ ସରକାରୀ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିବାକୁ ସେ ଅର୍ଡ଼ରଲି ପାଇପାରିବେ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଘରେ ଖଟେଇବା କଥା, ସେମିତି କରିପାରିବେନି। କୌଣସି ବ୍ୟକ୍ତିଗତ କାମରେ ତାଙ୍କୁ ସେମାନଙ୍କୁ ଲଗେଇ ପାରିବେନି।
ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ସାଧାରଣ ଭାବରେ ଗୋଟେ ସାମଗ୍ରିକ ଭାବରେ ଏଇଟା ତଦନ୍ତ ହେବା ଦରକାର ଏବଂ ଗଙ୍ଗୁଆରଙ୍କ ବିଷୟରେ ତ ତଦନ୍ତ ହେବା ଦରକାର ଏବଂ ଏଠି ଗୋଟେ ଏଭଳି ଭାବରେ ଗୋଟେ ଉତ୍ତରଦାୟିତ୍ୱର ବ୍ୟବସ୍ଥା ରହିବା ଦରକାର।
ଏଠାରେ ପ୍ରଶ୍ନ, ଯଦି ସୌମ୍ୟ ହତ୍ୟାକାଣ୍ଡ ହୋଇନଥାନ୍ତା, ହୁଏତ ଆଇପିଏସ୍ ଅଫିସରଙ୍କ ନିର୍ଯାତନା ଘଟଣା ସାମ୍ନାକୁ ଆସିନଥାନ୍ତା। କେବଳ ଦୟାଲ ଗଙ୍ଗୱାର ନା ତାଙ୍କ ଭଳି ଆଉ କେଉଁ କେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଘରେ ସରକାରୀ ଚାକିରିଆଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଛନ୍ତି, ତାର ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।